ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ପ୍ରଦେଶ କଂଗ୍ରେସ କମିଟିର ସାମ୍ବାଦିକ ସମ୍ମିଳନୀ। ପ୍ରଥମ ପ୍ରସଙ୍ଗଟି ବହୁ ଗୁରୁତ୍ୱପୂର୍ଣ୍ଣ, ଯେଉଁ ପ୍ରସଙ୍ଗକୁ ନେଇକି ଏବେ ସାରା ଭାରତବର୍ଷରେ ଚର୍ଚ୍ଚା ଲାଗିଛି, ଯେଉଁ ପ୍ରସଙ୍ଗକୁ ନେଇ ଏନଡିଏ ସରକାର ଆଉ ତାର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ସାଧୁତା, ତାଙ୍କର ପ୍ରଶାସନିକ ଦର୍ଶନ ସିଦ୍ଧାନ୍ତ ଉପରେ ପ୍ରଶ୍ନ ଉଠିଛି। ସେ ପ୍ରସଙ୍ଗକୁ ନେଇ ହିନ୍ଦୀରେ ଗୋଟେ କଥା ଅଛି କି ଚୋର ମଚାଏ ସୋର। ଯେଉଁ ବ୍ୟକ୍ତିଟି ଅଭିଯୁକ୍ତ ସିଏ ସବୁବେଳେ ଅଧିକ ପାଟି କରେ। ଏବେ ସେଇ ନ୍ୟାୟରେ ଭାରତୀୟ ଜନତା ପାର୍ଟି ତାର ନେତାମାନେ ଏବେ ଭାରତବର୍ଷରେ ସବୁ ଜାଗାରେ ସେଇଭଳି ବ୍ୟବହାର କରୁଛନ୍ତି। ରାଫାଲ ଘଟଣାରେ ପୂର୍ବରୁ କେବଳ ଦେଶକୁ ମିଛ କହିଥିଲେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଏକଥା ସ୍ପଷ୍ଟ ହୋଇଗଲା କି ସରକାର, କେନ୍ଦ୍ର ସରକାର ଆଉ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ଦେଶକୁ ନୁହଁ ପାର୍ଲାମେଣ୍ଟକୁ ମିଛ କହିଛନ୍ତି, ଆଉ ଏଥିସହିତ ସୁପ୍ରିମକୋର୍ଟକୁ ମଧ୍ୟ ମିଥ୍ୟା କହିଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ବୋଧହୁଏ ସଂସଦୀୟ ଗଣତନ୍ତ୍ରରେ ବା ଭାରତୀୟ ସଂସଦୀୟ ଗଣତନ୍ତ୍ର ଇତିହାସରେ ଆଉ ନ୍ୟାୟପାଳିକାର ଇତିହାସରେ ଯେ ଏକ ନିର୍ବାଚିତ ସରକାର ଏଭଳି ଢଙ୍ଗରେ ଚଞ୍ଚକତା କରିବ ଆଉ ମିଥ୍ୟା ତଥ୍ୟ ସଦନକୁ ଆଉ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟକୁ ଦେବା, ଇଏ ହେଉଛି ଏକ ବିରଳ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଯେ ଯେତେବେଳେ ଆପଣ ତଥ୍ୟ ଦେଇନାହାନ୍ତି ଆଉ ୱିଟନେସ୍ ବା ତଥ୍ୟକୁ ନେଇକି କ୍ରସ୍ ଏକ୍ଜାମିନେସନ ହେଇନାହିଁ, ଆପଣ ଭୁଲ ତଥ୍ୟ ଦେଇଛନ୍ତି, ସେ ସମୟରେ କ୍ଲିନ୍ ଚିଟ୍ ଆସିଲା କୋଉଠୁ? ଯେଉଁ 25 ନମ୍ବର ପାରାକୁ ନେଇକି ପ୍ରଶ୍ନବାଚୀ ଉଠିଛି, ଏଥିରୁ ସ୍ପଷ୍ଟ ଯେ ଏମାନେ ଗ୍ରାମାଟିକାଲ ବ୍ୟାକରଣର ତ୍ରୁଟି ରହିଛି ଦର୍ଶାଇକି ଖସିଯିବାକୁ ଚାହୁଁଛନ୍ତି, କିନ୍ତୁ ତାହା ଠିକ୍ ନୁହଁ। ପ୍ରଥମ କଥା ଯେ ସିଏଜି ରିପୋର୍ଟ କାହିଁ? ସିଏଜି ରିପୋର୍ଟ ପିଏସିକୁ ଦେଲା କିଏ? ପିଏସିକୁ ସିଏଜି ରିପୋର୍ଟ ମଧ୍ୟ ଆସିନାହିଁ। ଯେତେବେଳେ ପିଏସିକୁ ସିଏଜି ରିପୋର୍ଟ ଆସିନାହିଁ, ପବ୍ଲିକ ଡୋମେନରେ ତାର ଏକ ରିଡାକ୍ଟେଡ ବା ରିଡ୍ୟୁସ୍ଡ ପୋର୍ସନ କୋଉ ଜାଗାରେ ଆସିଲା କେହି ମଧ୍ୟ ଦେଖିପାରିଲେ ନାହିଁ, ଯାହାକୁ ବେସ୍ କରିକି ବା ଯାହାକୁ ଆଧାର କରିକି ମାନ୍ୟବର ସୁପ୍ରିମକୋର୍ଟଙ୍କର ଖଣ୍ଡପୀଠ ଯେଉଁ ରାୟ ଦେଲେ, ଏବେ କେନ୍ଦ୍ର ସରକାରଙ୍କୁ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଏବେ କାଠଗଡ଼ାରେ ତାକୁ ନେଇକି ଏବେ ନିଜକୁ ବଞ୍ଚେଇବା ପାଇଁ ଏବେ ଗୋଟେ ରିଟ୍ ପିଟିସନଟେ ଦିଆଯାଉଛି କରେକ୍ସନ କରିବା ପାଇଁ, ଯେ ଯୋଉ ଜାଗାରେ ହେଜ୍ ବିନ୍ ଲେଖାଯାଇଛି ଆଉ ଗୋଟେ ଜାଗାରେ ୱାଜ୍ ଲେଖାଯାଇଛି, ଏ ଦୁଇଟା ଇଜ୍ ହବ। ଅର୍ଥାତ୍ ସେ ଲେଖୁଛନ୍ତି, the pricing details have however been shared with CAG and the report of the CAG has been examined by the PAC. Only a reduced or redacted portion of the report was placed before the parliament. ଏଇ ଯୋଉ ଜାଗା ଲେଖା ହଉଛି କି CAG has been, ସେ କହୁଛନ୍ତି CAG is, ଆଉ ଯୋଉ ଜାଗାରେ was ସେଇଟା is। ଅର୍ଥାତ୍ ଗୋଟିଏ ସେଣ୍ଟେନ୍ସରେ ଦୁଇ ଦୁଇଟି ଭୁଲ। ଏବେ କଥା ଉଠୁଛି ଇଏ ମିସରିପ୍ରେଜେଣ୍ଟେସନ ନା ମିସଲେଡ୍ କରାଯାଇଛି। କଂଗ୍ରେସର ଏବେ ଅନୁରୋଧ ହେଉଛି ମାନ୍ୟବର ସୁପ୍ରିମକୋର୍ଟକୁ ଯେ ଆପଣ ନିର୍ଦ୍ଦେଶ ଦିଅନ୍ତୁ ଇଏ କିଏ ସେ ବ୍ୟକ୍ତି ଯିଏକି ଏ ଭୁଲ ଲେଖା ଆଉ ଭୁଲ ଶବ୍ଦ ସଂଯୋଜନା କରିକି ଏ ଚିଠି ବା ଏ ତଥ୍ୟକୁ ମାନ୍ୟବର ସୁପ୍ରିମକୋର୍ଟକୁ ଦିଆଯାଇଥିଲା। ଭାରତୀୟ ଜନତା ପାର୍ଟିର ଏମପି, ଭାରତୀୟ ଜନତା ପାର୍ଟିର ନେତା ସୁବ୍ରମଣ୍ୟମ ସ୍ୱାମୀ ସ୍ପଷ୍ଟ ଭାବରେ ତାଙ୍କର କଥାରେ କହିଛନ୍ତି କି ଆଟର୍ଣ୍ଣି ଜେନେରାଲ ମନା କରିସାରିଲେଣି ଯେ ସେ ଏ ତ୍ରୁଟିପୂର୍ଣ୍ଣ ତଥ୍ୟକୁ ସିଲ୍ଡ କଭରରେ ମାନ୍ୟବର ସୁପ୍ରିମକୋର୍ଟକୁ ଦେଇନାହାନ୍ତି। ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କର କିଏ ଗୋଟେ ଖାସ ବ୍ୟକ୍ତି ଏ କାମ କରିଛି। ଅନ୍ତତଃ ପକ୍ଷେ ସ୍ପଷ୍ଟ କରାଯାଉ ଯେ ଏ କାମ କିଏ କରିଛି, କାହା ଯୋଗୁଁ ଏଭଳି ଘଟଣା ଘଟିଛି। ବଡ଼ ବଡ଼ ଆଇନଜୀବୀଙ୍କ କହିବା କଥା ଯେ ବୋଧହୁଏ ସେମାନଙ୍କର ସ୍ମରଣ ନାହିଁ ସୁପ୍ରିମକୋର୍ଟ ଇତିହାସରେ ଏଭଳି ଏକ ଘଟଣା ହେବା ଆଉ ରାୟକୁ ବଦଳାଇବା ପାଇଁ ବା ଏକ ପିଟିସନ ଜରିଆରେ ଆଉ ଥରେ କରେକ୍ସନ କରିବା ପାଇଁ, ଜଜମେଣ୍ଟ କରେକ୍ସନର ଏଭଳି ନଜିର ଦେଖାଯାଏ ନାହିଁ। ତେଣୁ ପ୍ରଦେଶ କଂଗ୍ରେସ ପକ୍ଷରୁ ଯେଉଁ କଥା କୁହାଯାଉଛି ଯେ କଂଗ୍ରେସ ପାର୍ଟି ଏକଥା କହୁଛି ଯେ ଯେଉଁ ପ୍ରଧାନମନ୍ତ୍ରୀ ସିଏଜି ରିପୋର୍ଟ ଦିଆଯାଇଛି ବୋଲି ପିଏସ୍କୁ କହିଛନ୍ତି, ଅର୍ଥାତ୍ ଇଏ ସଦନକୁ ଗୁମରାହ କରିଛନ୍ତି, ତେଣୁ ତାଙ୍କ ବିରୋଧରେ ଗୃହକୁ ଅବମାନନା କରିବାର ବା ଏ ଅଭିଯୋଗ ଆସୁଛି। ଏକ, ସୁପ୍ରିମକୋର୍ଟକୁ ଯେଉଁ ମିଥ୍ୟା ତଥ୍ୟ ସରକାରଙ୍କ ପକ୍ଷରୁ ଦିଆଗଲା, ଏ ଦୁଇଟି ଭୁଲ ଆଧାରରେ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀ ପଦବୀରେ ରହିବାର ଅଧିକାର ନାହିଁ ବୋଲି ଜାତୀୟ କଂଗ୍ରେସ କମିଟି ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ଆଉ ପାର୍ଲାମେଣ୍ଟରେ ମଧ୍ୟ ଏକଥାକୁ ଦୋହରା ଯାଇଛି। ଆଜି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏ କଥାକୁ ହଟେଇବା ପାଇଁ ଗଣମାଧ୍ୟମରେ ଯେଉଁ କଥା କୁହାଯାଉଛି ବା କହୁଛନ୍ତି ଯେ କାହିଁକି କଂଗ୍ରେସ ସଦନରେ ଏହାକୁ ଆଲୋଚନା କରୁନାହିଁ, ଏହା ଉପରେ ସ୍ପଷ୍ଟ ମତ। ଆଜି ଆପଣ ପାର୍ଲାମେଣ୍ଟର ପ୍ରୋସିଡିଂସକୁ ଫଲୋ କରନ୍ତୁ। ପାର୍ଲାମେଣ୍ଟର ପ୍ରୋସିଡିଂସରେ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି ରାଫେଲ ଉପରେ ହଉ ଆଉ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ଯେ ସଦନକୁ କିଏ ମିଛ କହିଲା, ସଦନର ଅବମାନନା କିଏ କଲା ଆଉ ସୁପ୍ରିମକୋର୍ଟକୁ ମିଛ କିଏ କହିଲା। ଏ କଥା ଉପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ତାଙ୍କ ନେତାମାନେ ସଦନରେ ପ୍ଲାକାର୍ଡ କରି ଧରିକି ଓଲଟା ୟାର ପ୍ରତିବାଦ କରିବା ଆଉ ସଦନରେ ହୋ ହଲ୍ଲା କରିଛନ୍ତି। ଏ କଥା ସଦନରେ ହିଁ ଉଠୁ। କଂଗ୍ରେସ ଦଳ ମୂଳରୁ କହି ଆସିଛି, ଭାରତୀୟ ଜାତୀୟ କଂଗ୍ରେସ ଏକଥା ମୂଳରୁ କହି ଆସିଛି, କାରଣ ଜଜମେଣ୍ଟର ଶେଷ ପାରାରେ ସ୍ପଷ୍ଟ ଭାବରେ ମାନ୍ୟ ସୁପ୍ରିମକୋର୍ଟ ବା ଖଣ୍ଡପୀଠ ସ୍ପଷ୍ଟ ଭାବରେ ଗୋଟିଏ କଥା କହୁଛନ୍ତି ଯେ ତାଙ୍କ ରାୟରେ ଶେଷରେ କନକ୍ଲୁଜନ ଯେଉଁ କଥା କହୁଛନ୍ତି ତାହା ହେଉଛି ଯେ ଏ ଘଟଣାରେ, ଏ ମାମଲାରେ ଏଭଳି କିଛି ଯୋଉ ଯୋଉ ତଥ୍ୟ ଉପରେ ଆଲୋଚନା ହେଉଛି, ମୁଁ ଆପଣଙ୍କୁ ଗୋଟେ ସେକେଣ୍ଡ, ଯୋଉ ତଥ୍ୟ ଉପରେ ଆଲୋଚନା ହେଉଛି ଏ ତଥ୍ୟ ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯେ ବିୟଣ୍ଡ ଦ ଜୁରିସଡିକ୍ସନ ଅଫ ଅନେକ ତାଙ୍କର ଏକ୍ସପିରିଏନ୍ସ, ଏକ୍ସପର୍ଟାଇଜ ଓ ଜୁରିସଡିକ୍ସନ ବାହାରେ, ଅର୍ଥାତ୍ ମୁଁ ଖାଲି ପଢିକି ଆପଣଙ୍କୁ ଶୁଣେଇ ଦଉଛି। In view of our findings on all the three aspects and having heard the matter in detail, we find no reason for any intervention by the court on sensitive issues of purchase of 36 Rafale aircraft by Indian government. Once again, it is neither appropriate, I repeat, once again, it is neither appropriate nor within the experience of this court to step into this arena of what is technically feasible or not. That means, ସ୍ପଷ୍ଟ ଭାବରେ କହିଲେ କୋର୍ଟ ଯେ ଏହା ତାଙ୍କର ଏକ୍ସପିରିଏନ୍ସ ବା this is not appropriate, ପ୍ରାସଙ୍ଗିକ ନୁହଁ। ଏ ଘଟଣା ଭିତରେ ପଶିକି ଟେକ୍ନିକାଲି ଫିଜିବଲ ଏହା ଏ ଯୋଉ କିଣାଯାଇଛି ଡିଲ୍ଟି ଏହା ଟେକ୍ନିକାଲି ଫିଜିବଲ ଅର୍ ନଟ୍ ଏକଥା କୋର୍ଟର ନୁହଁ। ଦ ପଏଣ୍ଟ ରିମେନ୍ସ that ବାକି କଥା ସେ କହିଛନ୍ତି, ଅର୍ଥାତ୍ ଯୋଉ କଥା କଂଗ୍ରେସ ପକ୍ଷରୁ କୁହାଯାଉଛି କି ଏକ ଜେପିସିର ଆବଶ୍ୟକତା ଅଛି, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଆବଶ୍ୟକତା ଅଛି, ଏହାର ସତ କଣ ମିଛ କଣ, ଏଥିରେ କିଏ ଭୁଲ କରିଛି, ଏଥିରେ ଚୌକିଦାର ଚୋର ନା ନୁହଁ, ଆଉ ଚୌକିଦାରଙ୍କର ବନ୍ଧୁ ସମ୍ବନ୍ଧୀ ଏମାନେ ଏ ଚୋରିରେ ଅଛନ୍ତି ନା ନାହିଁ, ଏକଥାକୁ ଜେପିସିରେ ସ୍ପଷ୍ଟ କରାଯାଉ। ଆଉ ଜେପିସିକୁ କାହିଁକି ଏନଡିଏ ସରକାର ଆଉ ପ୍ରଧାନମନ୍ତ୍ରୀ ରାଜି ହେଉନାହାନ୍ତି ତାକୁ ଏପର୍ଯ୍ୟନ୍ତ ମଧ୍ୟ ଆମେ ପ୍ରଶ୍ନ କରୁଛୁ। ତେଣୁ ଭାରତୀୟ ଜନତା ପାର୍ଟିର ନେତାମାନେ ଆଉ ଏନଡିଏର ଯେଉଁମାନେ ଭାଗିଦାର ଅଛନ୍ତି ଏମାନେ ସମସ୍ତେ ଯେଉଁ କଥା କହୁଛନ୍ତି ଏମାନଙ୍କୁ ମଧ୍ୟ ଆମେ ପ୍ରଶ୍ନ, କାରଣ ଏ ଭୁଲକୁ ଜାଣିଶୁଣି କରାଯାଇଛି ତାହା ନ ହୋଇଥିଲେ ଫ୍ରାଇଡେ ଶୁକ୍ରବାର ଦିନ ଅର୍ଡର ଆସିଲା, ଅର୍ଡର ମାତ୍ର 34 ପାରାର ଆଉ 29 ପୃଷ୍ଠାର, ଇଏ ମାତ୍ର it will take only 15 to 20 minutes or half an hour to study it. ଆଉ ସେଥିରେ କିଏ ଥିଲେ?
ଏଥିରେ ଏନଡିଏର ଦୁଇ ଦୁଇ ଜଣ ମେମ୍ବର ଯିଏ ଅଛନ୍ତି, ମିନିଷ୍ଟର ଅଛନ୍ତି କ୍ୟାବିନେଟରେ, ସେ ଦୁଇ ଦୁଇ ଜଣ ଯାକ ହେଉଛନ୍ତି ଓକିଲ, ରବିଶଙ୍କର ପ୍ରସାଦ ଆଉ ଅରୁଣ ଜେଟଲୀ। ଏମାନେ ସମସ୍ତେ ସୁପ୍ରିମକୋର୍ଟର ବରିଷ୍ଠ ଓକିଲ। ତା ସତ୍ତ୍ୱେ ଏମାନେ କେହି ଜାଣିପାରିଲେ ନାହିଁ। ଆଉ ଏସବୁ ଘଟଣା ସରିଲା ପରେ ପାଖାପାଖି 24 ଘଣ୍ଟା ପରେ ସେଦିନ କାହିଁକି ଭୁଲ ବାହାର କଲେ ନାହିଁ? ଯେତେବେଳେ ବିରୋଧୀ ଉଠେଇଲା, କଂଗ୍ରେସ ଯେତେବେଳେ ଏହାକୁ ଧରିଲା, ଗଣମାଧ୍ୟମରେ ଯେତେବେଳେ ଧରା ପଡ଼ିଲା ଯେ ମିଛଟା ହେଇଛି, ଏମାନେ ସିଏଜି ରିପୋର୍ଟ ପାରା 25କୁ ଯେତେବେଳେ ଗଣମାଧ୍ୟମ ଆଉ କଂଗ୍ରେସ ଦଳ ଉଠେଇଲା, ସେତେବେଳେ ସେମାନେ ହଠାତ୍ ତୁରନ୍ତ ଖସିଯିବା ପାଇଁ ଆଉ ଗୋଟେ କରେକ୍ସନ ପାଇଁ ଏକ ରିଟ୍ ଦାୟର କଲେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ। ଇଏ ପୁରା ଦର୍ଶାଉଛି ଯେ ମୂଳରୁ ମିଛ କହିଥିଲେ ଦେଶବାସୀଙ୍କୁ, ଏବେ ସଦନକୁ ମିଛ କହିଛନ୍ତି ଆଉ ସୁପ୍ରିମକୋର୍ଟକୁ ମଧ୍ୟ ମିଛ କହିଲେ। ଇଏ ଗଲା ଗୋଟେ ପ୍ରସଙ୍ଗ। ବନ୍ଧୁଗଣ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ବିଜୁ ଜନତା ଦଳ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ହଠାତ୍ କୃଷକମାନଙ୍କ ପାଇଁ ବିଜୁ ଜନତା ଦଳ ପକ୍ଷରୁ ଚିନ୍ତା ବ୍ୟକ୍ତ କରାଯାଇଛି। କୃଷକମାନଙ୍କ ପାଇଁ ଚିନ୍ତା ବ୍ୟକ୍ତ କରିବା ପାଇଁ ନିର୍ଦ୍ଦିଷ୍ଟ କୌଣସି ସମୟ ନାହିଁ, ଯେକୌଣସି ବ୍ୟକ୍ତି ଦଳ କରିପାରିବ, ମନା ନାହିଁ। କିନ୍ତୁ ଏକ ଦଳ ଯିଏକି ଶାସନରେ ରହିଛନ୍ତି, ଯେଉଁ କଥାକୁ ନେଇକି ସେମାନେ ଦିଲ୍ଲୀ ପର୍ଯ୍ୟନ୍ତ ଏବେ ଘେରିବାକୁ ଚେଷ୍ଟା କରୁଛନ୍ତି, ଲୋକଙ୍କୁ ଲଢ଼େଇବାକୁ ଚେଷ୍ଟା କରୁଛନ୍ତି, ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର କୃଷକ ସେଲ୍ର ଯେଉଁମାନେ ନବନିଯୁକ୍ତ ନେତାମାନେ ଅଛନ୍ତି ସେମାନଙ୍କୁ ଦୁଇ ତିନୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା ଯେ ଏମଏସପି କଥା କେନ୍ଦ୍ରରେ ଯେତେବେଳେ ଆମର ଏକ ବିଧାନସଭାର କମିଟି ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା କଥା ଉଠିଲା, ପ୍ରଧାନମନ୍ତ୍ରୀ ତାଙ୍କୁ ସମୟ ଦେଲେ ନାହିଁ, ସେତେବେଳେ ଏହା ଓଡ଼ିଶାର ବିଧାନସଭା ଆଉ ଓଡ଼ିଶାର କୃଷକଙ୍କ ପାଇଁ ଏହା ଏକ ସବୁଠାରୁ ବଡ଼ ଉପହାସ ଥିଲା। ଯେତେବେଳେ କେନ୍ଦ୍ର ସରକାର ଏନଡିଏ ସରକାର ବିରୋଧରେ ଅବିଶ୍ୱାସ ମତ ଉପରେ ଯେତେବେଳେ ବିତର୍କ ହେଲା, ସେ ସମୟରେ ବିଜୁ ଜନତା ଦଳର ସମସ୍ତ ସାଂସଦ ଏ ପ୍ରସଙ୍ଗକୁ ନେଇକି ବିତର୍କରେ ପାର୍ଟିସିପେଟ ନ କରି ୱାକଆଉଟ୍ କରୁଥିଲେ। କାହା ପାଇଁ? ଯଦି କୃଷକଙ୍କ ପାଇଁ ଆପଣମାନଙ୍କର ଦରଦ ଅଛି ଆଉ ଏ ସରକାର କୃଷକଙ୍କ ସହିତ ଖେଳ ଖେଳୁଛି, ଏମଏସପି ଦଉନାହିଁ, ରାଜ୍ୟ ସରକାରଙ୍କ ପ୍ରସ୍ତାବ 2950 ଟଙ୍କାକୁ ଦେଲା ନାହିଁ, କିଏ ବିଜୁ ଜନତା ଦଳର ସମସ୍ତ ସାଂସଦଙ୍କୁ ୱାକଆଉଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା? ଅର୍ଥାତ୍ ଇଏ ହ୍ୱିପ୍ ଥିଲା, ହ୍ୱିପ୍ କିଏ ଜାରି କରେ? ଏ ନିର୍ଦ୍ଦେଶ ଦଳର ମୁଖିଆ ଦଳପତି କିଏ? ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହିଁକି ସେମାନେ କେନ୍ଦ୍ରରେ ଏ କଥା ଉଠୁ, ସାରା ଦେଶବାସୀ ଜାଣନ୍ତୁ, ଆଉ ବିଜୁ ଜନତା ଦଳ ଯେ କୃଷକଙ୍କ ପାଇଁ ଲଢ଼ିଲା ସଦନ ଭିତରେ ଏକଥା ସମସ୍ତେ ଜାଣିଥାନ୍ତେ, ଆଉ କୃଷକଙ୍କ କ୍ଷେତ୍ରରେ ସମସ୍ତେ ସହାୟତା କରିଥାନ୍ତେ। ଏକୁ ନେଇକି ରାଜନୀତି କରିବାର ସମୟ ନାହିଁ, କିନ୍ତୁ ରାଜନୀତି କରୁଛି ବିଜୁ ଜନତା ଦଳ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ ପ୍ରଶ୍ନ, ସେ ତାଙ୍କ ପ୍ରେସ୍ ମିଟ୍ରେ ଲେଖିଛନ୍ତି କୀଟନାଶକ, ଚକଡ଼ା ଫକଡ଼ା ଇତ୍ୟାଦି ରୋଗ ଦମନ କରିବା ଦିଗରେ ରାଜ୍ୟ ସରକାର ଯଥେଷ୍ଟ ପଦକ୍ଷେପ ନେଉଛି। ପ୍ରଥମ ପ୍ରଶ୍ନ ଯେ ଚକଡ଼ାକୁ ନେଇକି ଏ ବର୍ଷ ମଧ୍ୟ ଚାଷୀ ହତାଶ ହେଇଛନ୍ତି। ସମ୍ବଲପୁରରେ 3 କୋଟିରୁ ଅଧିକ ଟଙ୍କା ବ୍ୟୟ କରିକି ଏକ କୀଟନାଶକ ଲାବୋରେଟୋରୀ, ପେଷ୍ଟିସାଇଡ୍ ଲାବୋରେଟୋରୀ ତିଆରି କରାଗଲା, ଏପର୍ଯ୍ୟନ୍ତ ଚାଲୁ କରାଯାଉ ନାହିଁ, ପାଖାପାଖି 2 ବର୍ଷ ହେଇଗଲା। ଏକ। ଦ୍ୱିତୀୟରେ ରାଜ୍ୟର ଏକମାତ୍ର ଲାବୋରେଟୋରୀ ଅଛି, ସେ ଲାବୋରେଟୋରୀରେ ମାତ୍ର 3 ଜଣ ଷ୍ଟାଫ୍ ଅଛନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2 ଜଣ କଣ୍ଟ୍ରାକ୍ଚୁଆଲ, ଆଉ ଏମାନେ ପ୍ରଶିକ୍ଷିତ ନୁହନ୍ତି ଆଜ୍ଞା। କାହିଁକି ପ୍ରଶିକ୍ଷିତ ବ୍ୟକ୍ତିଙ୍କୁ ଆଉ ଫୁଲ୍ ଟାଇମ୍ ଲୋକଙ୍କୁ ନିଯୁକ୍ତି ଦିଆଯାଉନି, ବୈଜ୍ଞାନିକଙ୍କୁ, ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯାଉ ନାହିଁ? ତୃତୀୟରେ ଆମର ସବୁଠାରୁ ବଡ଼ ପ୍ରଶ୍ନ ଯେ ଅନେକ ଜାଗାରେ ମଣ୍ଡି ଖୋଲାଯିବା, ଧାନ ଠିକଠାକ ସଂଗ୍ରହ କରିବା, ଆଉ ୟା ପୂର୍ବରୁ ସିଏଜିଙ୍କ ରିପୋର୍ଟ ଟିକେ ଆମେ ମନେ ପକାଇ ଦେବାକୁ ଚାହୁଁଛୁ ରାଜ୍ୟ ସରକାରଙ୍କୁ ଯେ କିଭଳି ଭାବେ ଧାନ କିଣାରେ ଏମାନେ କୋଟି କୋଟି ଟଙ୍କାର ହେରଫେର କରିଛନ୍ତି। ପୂର୍ବର ଏକ ସିଏଜିଙ୍କ ରିପୋର୍ଟ ହେଉଛି କ'ଣ ଯେ ସିଏଜି ସ୍ପଷ୍ଟ ଭାବେ କହିଲେ ମନ ଇଚ୍ଛା ଏମାନେ କୁଇଣ୍ଟାଲ ପିଛା 2 ଟଙ୍କା ଲେଖା କାଟିଲେ, ଯୋଉଟାକୁ ସିଏଜି ଦର୍ଶାଉଛନ୍ତି ଏହା ସମ୍ପୂର୍ଣ୍ଣ ବେଆଇନ ଆଉ ଚାଷୀଙ୍କ ପେଟରୁ କଟାଯାଇଛି। ଏ ପଇସା ଗଲା କୁଆଡ଼େ? ଅର୍ଥାତ୍ ଶହ ଶହ କୋଟି ଟଙ୍କା ଯୋଉ 2-2 ଟଙ୍କା ହିସାବରେ ଶହ ଶହ କୋଟି ଟଙ୍କା ନେଲା କିଏ? କାହିଁକି ଏ ପଇସା ଯାଇଛି? ଆମର ଅଭିଯୋଗ ଯେ ବିଜୁ ଜନତା ଦଳର କିଛି ନେତାଙ୍କ ପାଖକୁ ଆଉ ନିର୍ବାଚନୀ ଖର୍ଚ୍ଚ ପାଇଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ମୁଖ୍ୟମନ୍ତ୍ରୀ ସୁରଟ ଯାଉଛନ୍ତି, ଓଡ଼ିଶା ଉତ୍ସବ ସୁରଟବାସୀଙ୍କ ପାଇଁ। ପ୍ରଥମ ପ୍ରଶ୍ନ ହେଲା ଯେ ମୁଖ୍ୟମନ୍ତ୍ରୀଙ୍କ 19 ବର୍ଷ ଶାସନ କାଳରେ ସୁରଟରେ ସବୁଠାରୁ ଅଧିକ ଲୋକ ଗଞ୍ଜାମ ଜିଲ୍ଲାର, ଏମାନେ ସ୍କିଲ୍ ଡେଭଲପମେଣ୍ଟ କଲେ ନାହିଁ ସେ ଲୋକଙ୍କର, ସେ ଜାଗାରେ ବା ଓଡ଼ିଶାରେ ନିଯୁକ୍ତି ସୁଯୋଗ ସୃଷ୍ଟି କଲେ ନାହିଁ। ତାଙ୍କ ଜିଲ୍ଲାର ଲୋକ ବାଧ୍ୟ ହୋଇକି ବୁଢ଼ା ବାପାଙ୍କୁ ଛାଡ଼ିକି, ଅନେକ ଲୋକ ନିଜର ପତ୍ନୀ ପିଲା ଛୁଆଙ୍କୁ ଛାଡ଼ିକି, ଘର ଛାଡ଼ିକି ସୁରଟ ଯାଇଛନ୍ତି। ଏମାନେ କଷ୍ଟରେ ସେ ଜାଗାରେ ଲଢୁଛନ୍ତି, ପରିବାର ପୋଷଣ କରୁଛନ୍ତି। ଇଏ ଭୋଟ ଆସିଲା ତାଙ୍କୁ ଉତ୍ସବ ମନାଇବାକୁ ଯାଉଛନ୍ତି। କାହିଁକି ଅନ୍ତତଃ ପକ୍ଷେ 5 ଲକ୍ଷ ନିଯୁକ୍ତି ସୁଯୋଗ କରୁନାହାନ୍ତି ଓଡ଼ିଶାରେ? କୁଶଳୀ କାହିଁକି ଏମାନେ ସ୍କିଲ୍ ଡେଭଲପମେଣ୍ଟ କରିକି ସେମାନଙ୍କୁ ନିଯୁକ୍ତି ସୁଯୋଗ କରିନାହାନ୍ତି? ଏ ପ୍ରଶ୍ନ ଆମକୁ ଆମର ନବୀନ ପଟ୍ଟନାୟକଙ୍କୁ। ଦ୍ୱିତୀୟରେ, ଏଇଭଳି କିଛି ତାରକାଙ୍କୁ ନେଇ, ଷ୍ଟାରଙ୍କୁ ନେଇକି ତାଙ୍କର ମନ ଲୋଭେଇବା ପାଇଁ କିଛି ବର୍ଷ ତଳେ କିଛି ଲୋକ ଯାଇଥିଲେ ଆଉ ସେମାନେ ଚିଟଫଣ୍ଡର ଶିକାର ହେଲେ। ଆଉ ସେ ଚିଟଫଣ୍ଡର ଶିକାର କରିଥିବା କିଛି ଲୋକଙ୍କୁ ବିଜୁ ଜନତା ଦଳ ଟିକେଟ ଦେଲା। ଯେଉଁମାନେ ସୁରଟରେ ସଭା କଲେ, ଯେଉଁମାନେ ସୁରଟରେ ଉତ୍ସବ ମନେଇଲେ, ଲୋକ ତାଙ୍କୁ ବିଶ୍ୱାସ କଲେ ଆଉ ସେଇ କମ୍ପାନୀ ସେଇମାନଙ୍କୁ ନେଇକି ଯାଇଥିଲା ଆଉ ସେଇମାନେ ଚିଟଫଣ୍ଡ କମ୍ପାନୀ ଧରା ହେଲେ ଆଉ ତାଙ୍କୁ ବିଜୁ ଜନତା ଦଳ ଟିକେଟ ମଧ୍ୟ ଦେଇଥିଲା। ସୁରଟବାସୀ ଯେଉଁମାନେ ଚିଟଫଣ୍ଡରେ ଟଙ୍କା ହରାଇଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ ଅନ୍ତତଃ ପକ୍ଷେ ଉତ୍ସବ ମନେଇବା ନାଁରେ ଆଉ ଥରେ ଚିଟ୍ ଭୋଟ କରିବାକୁ ଚାହାନ୍ତୁନି ନିର୍ବାଚନ ପୂର୍ବରୁ। ଆମର ସୁରଟବାସୀଙ୍କୁ ଚେତାବନୀ, ତାଙ୍କୁ ସତର୍କ ଟିକେ କରିଦେଉଛୁ, ଏଙ୍କୁ ଟିକେ ଚିହ୍ନନ୍ତୁ। ଏ ନିର୍ବାଚନ ପୂର୍ବରୁ ଯାଉଛନ୍ତି, ପୁଣି ଥରେ କିଛି ଷ୍ଟାରକୁ ନେଇକି ତାଙ୍କୁ ପୁଣି ଥରେ ଠକାମିର ଶିକାର କରିବେ। ଅନ୍ତତଃ ପକ୍ଷେ ଯେଉଁମାନେ ଟଙ୍କା ହରାଇଛନ୍ତି ସେ ଜାଗାରେ, ତାଙ୍କୁ ଟଙ୍କା ଫେରସ୍ତ କରିବାର ବନ୍ଦୋବସ୍ତ ନ କରିକି ସେଟାକୁ ଯିବା ଅର୍ଥ ମୁଖ୍ୟମନ୍ତ୍ରୀଙ୍କର ଅଭିପ୍ରାୟ ସାଧୁ ନୁହଁ, ମୁଖ୍ୟମନ୍ତ୍ରୀଙ୍କର ଅଭିପ୍ରାୟ ସଠିବା ବା ତାଙ୍କୁ ଠକିବା।